ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜିଠୁ ସକ୍ରିୟ ହେବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷକରି ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜିଠାରୁ ସକ୍ରିୟ ହେବ ଏବଂ ଏ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପାଣିପାଗକୁ ନେଇକି ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଗୁଳୁଗୁଳିରୁ ଟିକେ ତ୍ରାହି ମିଳିଛି ଏବଂ ଚାଷୀମାନେ ମଧ୍ୟ ବର୍ଷାକୁ ନେଇକି ସେମାନଙ୍କର ଚାଷ କାମ ମଧ୍ୟ ବେଶ ସୁରୁଖୁରୁରେ ଆରମ୍ଭ ହୋଇଛି। କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, କ'ଣ ଅପଡେଟ୍ ଆସୁଛି ଏବଂ କେଉଁ ଅଞ୍ଚଳରେ କେତେ ବର୍ଷାର ପରିମାଣ ପୂର୍ବାନୁମାନ ଆସୁଛି?
ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ରହିଛି ତା ପ୍ରଭାବରେ ଯଦି ଆମେ ଦେଖିବା ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମେ ଯେମିତି ଆପଣ ଚାଷ କଥା କହୁଥିଲେ, ନିହାତି ଭାବେ ଚାଷ ପାଇଁ ଏଇଟା ସହାୟକ ହେବ, କାରଣ ଆମେ ଦେଖିଥିଲେ ଯେତେବେଳେ ଜୁନ୍ ମାସରେ ମୌସୁମୀ ଆସିଥିଲା, ଜୁନ୍ ମାସରେ ଭଲ ବର୍ଷା ହେଇଥିଲା, ସ୍ୱାଭାବିକ ଠାରୁ ଅଧିକ ଥିଲା ବର୍ଷାର ପରିମାଣ। କିନ୍ତୁ ଜୁଲାଇ ମାସରେ ଆମେ ଦେଖିଥିଲେ ବର୍ଷା କମି ଯାଇଥିଲା। ଏମିତିକି ଅନେକ ଜିଲ୍ଲା, ବିଶେଷ କରି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହେଇଥିଲା, ଚାଷ କାର୍ଯ୍ୟ ପ୍ରଭାବିତ ହେଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯଦି ଦେଖିବା 13ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି ବା ନିଅଣ୍ଟିଆ ବର୍ଷା ହେଇଛି, ଯେଉଁଟାକି ଚାଷ ପାଇଁ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ଏଇ ଯେଉଁ ଲଘୁଚାପଟି ଆସୁଛି ବା ଯାହା କୁହାଯାଉଛି ବର୍ତ୍ତମାନ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, ଏଇ ଲଘୁଚାପଟି ୟା ଦ୍ୱାରା ବର୍ଷା ଭଲ ହେବ। ଆଉ ଯାହାକି ଯେଉଁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରହିଛି ସେ ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କାରଣ ଆମେ ଦେଖିଛେ ପୁରୀ, ଖୋର୍ଦ୍ଧା, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଜିଲ୍ଲାଗୁଡ଼ିକରେ 40%ରୁ କମ୍ ବର୍ଷା ହେଇଛି। ମାନେ ସ୍ୱାଭାବିକ ବର୍ଷା ଯେତିକି ହେବା କଥା ତାଠୁ 40% କମ୍ ବର୍ଷା ରହିଛି। ତେଣୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ତା ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତା ସ୍ୱାଭାବିକ ହେବ ବୋଲି କୁହାଯାଉଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆମେ ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଏଇ ବୌଦ୍ଧ ଏଇ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅନେକ ସ୍ଥାନରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ସମୁଦ୍ରକୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି। ଆଉ ଯେମିତି ଗୁଳୁଗୁଳି କଥା ଆପଣ କହୁଥିଲେ, ଯେହେତୁ ପ୍ରଥମତଃ ବର୍ଷା କମ୍ ଥିଲା, ତା ସହିତ ଆରବ ସାଗରରୁ ଯେଉଁ ଗରମ ପବନ ଆସୁଥିଲା ରାଜ୍ୟକୁ, ତା ପ୍ରଭାବରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଥିଲା, ଫଳରେ ଗୁଳୁଗୁଳି ଅନୁଭୂତ ହେଉଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ସ୍ଥିତିରେ ବା ପାଣିପାଗ ସ୍ଥିତିରେ ପରିବର୍ତ୍ତନ ଆସିବ, ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ମିଳିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତାହା 24 ଘଣ୍ଟାରେ ତ ଲଘୁଚାପର ରୂପ ନେବ, କିନ୍ତୁ ଆସନ୍ତା 15 ତାରିଖ ଭିତରେ ପୁଣି ଏକ ଲଘୁଚାପ ମଧ୍ୟ ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମାନେ ଆମେ କହିପାରିବା 15 ତାରିଖ ଭିତରେ ଦୁଇଟି ଲଘୁଚାପର ସମ୍ଭାବନା ରହିଛି, ଆଉ ଯାହାକି ମୌସୁମୀକୁ ଅଧିକ ସକ୍ରିୟ କରିବ। କାରଣ ଗତ କିଛି ଦିନ ହେଲାଣି ଆମେ ଦେଖିଥିଲେ ମୌସୁମୀ ଦୁର୍ବଳ ହେଇଥିଲା, ସେଥିପାଇଁ ବର୍ଷା ହେଉନଥିଲା। ତ ୟା ଦ୍ୱାରା ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହେବ ଆଉ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ନିଗ୍ଧା,
15 ତାରିଖ ଭିତରେ ଦୁଇଟି ଲଘୁଚାପ ରହିଛି ଏବଂ ବର୍ଷାର ବି ପୂର୍ବାନୁମାନ ଆସୁଛି ଏବଂ ଏନେଇକି ମଧ୍ୟ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହେବ ସେ ନେଇକି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ପାଣିପାଗ ଅପଡେଟ୍ ବାବଦରେ ଆମକୁ ଅବଗତ କରାଉଥିଲେ।